କ୍ୟାମ୍ପସରେ ଟ୍ରାନ୍ସଜେଣ୍ଡରଙ୍କ ସୁରକ୍ଷା ଚିନ୍ତା। ଜାତୀୟ ମାନବାଧିକାର କମିଶନଙ୍କ ଆଡ଼ଭାଇଜରୀ ପାଳନ କରିବାକୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କୁଳ ସଚିବ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦେଶ ଦିଆଯାଇଛି। ଏହି ନିର୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। କ୍ୟାମ୍ପସଗୁଡ଼ିକରେ ଯେଭଳି ଟ୍ରାନ୍ସଜେଣ୍ଡର ଶିକ୍ଷାର୍ଥୀ ସମାଲୋଚନା ବା ହିଂସାର ଶିକାର ନ ହୁଅନ୍ତି, ସେଥିପ୍ରତି କର୍ତ୍ତୃପକ୍ଷ ସଜାଗ ରହିବେ। ଏଥିସହିତ ସେମାନେ ଯେଭଳି ଯୌନ ଶୋଷଣ, ଭେଦଭାବର ଶିକାର ନ ହେବେ, ମନିଟରିଂ କମିଟି ଗଠନ କରିବାକୁ ମଧ୍ୟ ନିର୍ଦେଶ ଦିଆଯାଇଛି। ଅନ୍ୟପଟେ ଟ୍ରାନ୍ସଜେଣ୍ଡର ଶିକ୍ଷାର୍ଥୀଙ୍କ ପାଇଁ କ୍ୟାମ୍ପସରେ ୟୁନିସେକ୍ସ ଟଏଲେଟ୍ ବା ରେଷ୍ଟ ରୁମ୍ର ସୁବିଧା ଲାଗୁ କରିବାକୁ ମଧ୍ୟ ନିର୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ବଡ଼ ନିଷ୍ପତ୍ତି ବା ନିର୍ଦ୍ଦେଶ ଦିଆଯାଉଛି ଯେ କ୍ୟାମ୍ପସ ଗୁଡ଼ିକରେ କିଭଳି ଭାବରେ ଟ୍ରାନ୍ସଜେଣ୍ଡରଙ୍କର ସୁରକ୍ଷା ଦିଗ ହେଉ ବା ସେମାନଙ୍କୁ କୌଣସି ପ୍ରକାର ହ୍ୟୁମିଲେଟ୍ ନ କରାଯାଉ, ଇଏ ସବୁକୁ ନେଇ ଗୋଟେ ବଡ଼ ନିର୍ଦ୍ଦେଶ ପାଳନ କରିବା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ।
ନିହାତି ଭାବେ ମଧୁ, ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଏହି ପ୍ରକାରର ସମସ୍ୟା ଦେଖିବାକୁ ମିଳିଛି ଏବଂ ଅନେକ ଥର ମଧ୍ୟ ଟ୍ରାନ୍ସଜେଣ୍ଡର ପକ୍ଷରୁ ଏହା ଦାବି ମଧ୍ୟ କରାହେଇଛି। କାରଣ ଯେଉଁ ଶିକ୍ଷାର୍ଥୀମାନେ ଯେଉଁମାନେ ପଢ଼ୁଛନ୍ତି ବିଭିନ୍ନ କଲେଜରେ, ୟୁନିଭର୍ସିଟିରେ, ସେମାନେ ଅନେକ ସମୟରେ କହିପାରିବା ଯେ ବିଭିନ୍ନ ପ୍ରକାର ଶୋଷଣର ଶିକାର ମଧ୍ୟ ହୁଅନ୍ତି ଏବଂ ବିଶେଷ କରି ଯଦି କହିବା ତାଙ୍କର ପ୍ରମୁଖ ସମସ୍ୟା ରହିଥାଏ ଟଏଲେଟ୍ ବ୍ୟବହାରକୁ ନେଇକି। କାରଣ ସେମାନେ ମହିଳା ଟଏଲେଟ୍ କିମ୍ବା ପୁରୁଷ ଟଏଲେଟ୍କୁ ଯାଇପାରନ୍ତି ନାହିଁ ଏବଂ କେଉଁଠି ନା କେଉଁଠି ସେମାନଙ୍କୁ ଅସୁବିଧା ମଧ୍ୟ ହେଇଥାଏ। ଏବଂ ଏଇ ସବୁ ଦିଗକୁ ନେଇକି ଯଦି କହିବା ତେବେ ବାରମ୍ବାର ଦାବି କରି ହିଁ ଆସିଥିଲେ ଏବଂ ଜାତୀୟ ମାନବାଧିକାର କମିଶନଙ୍କୁ ମଧ୍ୟ ଏଇ ଦିଗରେ କୁହାଯାଇଥିଲା, ଯେହେତୁ ସମସ୍ତଙ୍କର ଅଧିକାର ରହିଛି, ସବୁ ଲିଙ୍ଗର ମଧ୍ୟ ସମାନ ଅଧିକାର ରହିଛି, ସେଥିପାଇଁ ଏମାନଙ୍କ ପାଇଁ ମଧ୍ୟ ଏଇ ପ୍ରକାର ବ୍ୟବସ୍ଥା କରିବା ପାଇଁ ଅନେକ ସମୟ ମଧ୍ୟ କୁହାଯାଇଛି। କିନ୍ତୁ ଜାତୀୟ ମାନବାଧିକାର କମିଶନ ପକ୍ଷରୁ ଏଥିପାଇଁ ବିଶେଷ କରି ଯଦି କହିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଯେଉଁ ସଚିବ ଅଛନ୍ତି ସମସ୍ତ ପାଖକୁ ଚିଠି ମଧ୍ୟ ହେଇଛି, ଆଡ଼ଭାଇଜରୀ ଜାରି କରାହେଇଛି ଯେ ଦେଶର କହିପାରିବା ବିଭିନ୍ନ ଦେଶରେ ଏବଂ ବିଶେଷ କରି ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି ଯେ ତୁରନ୍ତ କହିପାରିବା ଯଥାଶୀଘ୍ର ଟ୍ରାନ୍ସଜେଣ୍ଡର ପିଲାମାନଙ୍କ ପାଇଁ ତାଙ୍କ ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ ଏ ବିଷୟରେ ଗୁରୁତ୍ୱ ଦିଆଯାଉ ଏବଂ ସେମାନେ କେମିତି ହିଂସାର ଶିକାର ହେବେ ନାହିଁ, କୌଣସି ଶୋଷଣର ଶିକାର ହେବେ ନାହିଁ ଏବଂ ସମ୍ମାନ ସହିତ ସେମାନେ ମଧ୍ୟ ସେଠି ପାଠ ପଢ଼ିପାରିବେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଏହା ସହିତ ଯେମିତି ମୁଁ କହିଲି ଯେ ଟଏଲେଟ୍ ଏକ ପ୍ରମୁଖ ସମସ୍ୟା ରହିଥାଏ। ବିଭିନ୍ନ ସମୟରେ ଆମେ ଦେଖିଛୁ ଟ୍ରାନ୍ସଜେଣ୍ଡର ମାନଙ୍କୁ ଯେତେବେଳକୁ ଆମେ ପଚାରିଛୁ, ସେମାନେ ପ୍ରାୟ ଅନେକ ଜାଗାରେ କୁହନ୍ତି, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ବିଶେଷ କରି ଯଦି ଉଚ୍ଚଶିକ୍ଷା କଥା କହିବା ସେଠି ମଧ୍ୟ ଅନେକ ଟ୍ରାନ୍ସଜେଣ୍ଡର ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିଥାନ୍ତି, ତ ସେଠିର ମଧ୍ୟ ଆବଶ୍ୟକତା ରହିଥାଏ ଟଏଲେଟ୍କୁ ନେଇକି, ଯାହାକୁ ନେଇକି ବାରମ୍ବାର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛି ସେମାନେ ମଧ୍ୟ ଦାବି କରି ଆସିଛନ୍ତି। ଏବଂ କେବଳ କଲେଜ ନୁହେଁ, ବିଭିନ୍ନ ପବ୍ଲିକ ଟଏଲେଟ୍ ମାନଙ୍କରେ ମଧ୍ୟ ୟୁନିସେକ୍ସ ଟଏଲେଟ୍ କରିବା ପାଇଁ ମଧ୍ୟ ସେମାନେ ଦାବି କରି ଆସିଛନ୍ତି।
ନିହାତି ଭାବରେ ରଶ୍ମିତା, ଏବଂ ସେମାନଙ୍କର ସେଇ ଦୀର୍ଘ ଦିନର ଦାବିକୁ ଆଧାର କରି ହିଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ବା ଆଡ଼ଭାଇଜରୀ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।